ସରିଗଲା, ଯାଅ।
ଭାଉଜ, ମୁଁ ଯାଉଛି, ଭାଇଠୁ ପଇସା ନେଇକି ଆସୁଛି।
ହଉ, ଯା।
ଆରେ ରାଜେଶ୍ୱରୀ, ଅନେଇଛୁ କିଆଁ? ଏ ଚୁଡ଼ି ପସରାଟା ସଜାଡ଼େ ଯେ। ଆରେ ତମ ଶାଶୁ ଶ୍ୱଶୁର କିଏ କି ଦେଖା ନାହାନ୍ତି ଯେ?
ମୋ ଶାଶୁ ଶ୍ୱଶୁରଙ୍କୁ ତମେ କାହିଁକି ଖୋଜୁଛ?
ଆରେ ନାଇଁ ଯେ, କଥାରେ ଅଛି ନା, ଗଛରେ ଫଳିଛି ମହୁ, ଶାଶୁ ନାହିଁ ଅଛି ବୋହୂ। ଆରେ ଶାଶୁ ଶ୍ୱଶୁର ବିନା ଘରଟା କଣ ଭଲ ଲାଗେ କି? ଆରେ କାନ୍ଦୁଛ କିଆଁ?
ହଁ, ମୋ ଶାଶୁ ଶ୍ୱଶୁରଙ୍କୁ କେହି ଜଣେ ଫସେଇ ଦେଇଛି। ମୋତେ ଲାଗୁଛି ସେ ମର୍ଡର ନ କରିକି ବି ତାଙ୍କୁ ମର୍ଡରର ସଜା ଯାଇଛି। ସେମାନେ କୋଉଠି ଅଛନ୍ତି ମୁଁ ଜାଣେ ନା, କିନ୍ତୁ ମୋ ସ୍ୱାମୀ କହିଲେ କି ସେ ମର୍ଡର କେସ୍ ପରେ ସେମାନେ ଫେରାର ହେଇଯାଇଛନ୍ତି।
ଆରେ ତମ ସ୍ୱାମୀଟା କଣ ଏତେ ଖରାପ ଲୋକଟା ଯେ? ଆରେ ତା ବାପା ମା ଫେରାର ହେଇଯାଇଛନ୍ତି, ସେ କିଛି ବି କରିପାରୁନି।
ଏ, ମୋ ସ୍ୱାମୀ ଗୋଟିଏରେ ଗୋଟିଏ। ଅଳତା ଲଗାଇବା ପାଇଁ ଆସିଛ, ଅଳତା ଲଗାଅ। ମୋ ସ୍ୱାମୀଙ୍କ ବିରୁଦ୍ଧରେ କିଛି ବି କହିବା ପାଇଁ ଚେଷ୍ଟା ବି କରନି, କହିଦେଉଛି।
ଆରେ ଭୁଲ ହେଇଗଲା ଯେ, ଗୋଟେ କଥା କହିବି? ତମ ସ୍ୱାମୀଟା ନା ଭାରି ଭଲ ଲୋକ ହେଇଥିବ ଯେ, ନହେଲେ ତମେ ତାକୁ କିଆଁ ଏତେ ଭଲ ପାଉଥାନ୍ତ?
ମୋ ଉଲ୍ଟା ଖପୁଡ଼ି ତ ବହୁତ ଭଲ, ଆଗରୁ ବହୁତ ଭଲ ଥିଲେ। ଏବେ କ'ଣ ହେଇଛି କେଜାଣି, ମୋତେ ଦେଖିଲେ ଖାଲି ସେ ରାଗୁଛନ୍ତି। କ'ଣ କ'ଣ କଥାବାର୍ତ୍ତା କରୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି। ମୋତେ ବହୁତ କଷ୍ଟ ଦେଉଛନ୍ତି। ମୁଁ ଖାଲି ତାଙ୍କ ଭଲ ପାଇବାକୁ ମନେ ପକେଇ ବଞ୍ଚିଛି ଯାହା। ତମେ ଜଣେ ସ୍ତ୍ରୀ ଲୋକ ବୋଲି ତମକୁ କହୁଛି, ଗୋଟେ ସ୍ତ୍ରୀ ପାଇଁ ତାର ସବୁଠୁ ବଡ଼ ଆବଶ୍ୟକତା କ'ଣ? ସ୍ୱାମୀର ଛୁଆଁ ନା। ମୋ ଦିଗ୍ବିଜୟ ମୋତେ ଛୁଇଁବେନି ବୋଲି ବ୍ରତ କରିଦେଇଛନ୍ତି।
ଆରେ ତୁ କାନ୍ଦୁଛୁ କିଆଁ? ତୁ ଜମାରୁ କାନ୍ଦ ନା। ତୋ ଭଳିଆ ସ୍ତ୍ରୀ କୋଟି ଜନ୍ମ ଭାଗ୍ୟ କରିଥିଲେ ମିଳେ ଯେ।
ଭାଉଜ।
କ'ଣ ହେଲା କାୟା?
ଭାଇ ପଇସା ଦେଲା, ନିଅନ୍ତୁ ଆଜ୍ଞା, ରଖନ୍ତୁ।
ଆରେ ଆମେ ତ ତମକୁ ପଇସା କେତେ ହେଲା କିଛି କହିନୁ, ଆରେ ଜାଣିଲ କେମିତି ଯେ?
ଆମେ ଲୋକଙ୍କୁ ଔକାତଠୁ ଅଧିକ ପଇସା ଦଉ। ଗଣିକି ଦେଖିନେ, ତ ସାତ ଜନ୍ମରେ ବି ଏତିକି ପଇସା କେବେ ଦେଖିନଥିବୁ।
ଏ ଘରେ ଲୋକମାନେ ପାଗଳ ହେଇଗଲେଣି, ତମେ ତାଙ୍କ କଥା ଶୁଣନି। କାୟା, ଚାଲ ଯିବା।
ଏ, ଏମିତି ଚାହିଁଛୁ କ'ଣ?
ଆରେ ତମକୁ ଦେଖୁଛି ଯେ।
କ'ଣ?
ଆରେ ଯେ ଏତେ ବଡ଼ ସେଉ ପେଟରେ ଏଡ଼ିଟେ ଅଙ୍ଗୁର କୋଉଠୁ ଆଇଲା?
ଏ ଚୁପ୍ ରହରେ ପୁଅ, ଏବେ ତ ଖାଲି ଆରମ୍ଭ ହେଲା। ଆଗକୁ ଏମିତି କେତେ ବେଶୀରେ ଆସିବି ଯେ ତୋର ଶହେ ଶହେରେ ବ୍ୟାଣ୍ଡ ବଜେଇବି। ଏ ଢୁଙ୍ଗି ଦିଗ୍ବିଜୟ କଥା ଭାବିଲା ବେଳକୁ ମୋ ରକ୍ତରେ ନିଆଁ ଲାଗିଯାଉଛି।
ଏଇ ବାବୁ, ତୁ ଏମିତି ରାଗିଲେ କ'ଣ ହବ ଯେ?
ଶୁଣିଲୁ ନା, ଶୁଣିଲୁ ନା, ଅପରାଜିତା ମୋ ବାବା ମା ବିଷୟରେ କ'ଣ କହିଲେ? ସେ କହିଛି ଯେ ମୋ ବାବା ମା କୁଆଡ଼େ ପଳେଇ ଯାଇଛନ୍ତି।
ୟା ମାନେ ମୋ ବାବା ମା କୋଉଠି ଅଛନ୍ତି ଆଉ ତାଙ୍କ ସହିତ କ'ଣ ହେଇଛି କେବଳ ତା ଛଡ଼ା ଆଉ କେହି ବି ଜାଣିନାହାନ୍ତି।
ଏ କଥା ତ ସତ ବାବୁ।
ଆଉ ତାପରେ ମୋ ଅପରାଜିତାକୁ କେତେ କଷ୍ଟ ଦଉଛି ତୁ ଦେଖିଲୁ ନା?
ବାବୁ, ଖୁସିର କଥା ଏଇଟା ଯେ ଅପରାଜିତା ମା କହିଲାନି କି ସେ ଢୋଙ୍ଗି ତୋ ଭାରିଜାକୁ ଛୁଇଁ ବି ପାରୁନି।
ତା ବେଳା ଭଲ, ଯଦି ଅପରାଜିତାଙ୍କୁ ଛୁଇଁଥାନ୍ତା ନା ତାହେଲେ ପତା ଫାଡ଼ିଲା ବେଳେ ତାକୁ ଦି ଗୋଡ଼ ଫାଡ଼ି ଦେଇଥାନ୍ତି। ବାବା ମାମା ଆଉ ଏପଟେ ଇଏ ଡୁପ୍ଲିକେଟ୍ ଦିଗ୍ବିଜୟ, ଏତେ ଟେନସନ୍ ଯେ।
ଚିନ୍ତା କିସ କରୁଛୁ ବାବୁ, ଆମେ ପା ପୁଣି ତୋ ଘରକୁ ଯିବା।
ବାବୁ ନିଅନ୍ତୁ। ବାବୁ, କ୍ଷୀରରେ ଲଙ୍କାଗୁଣ୍ଡ ମିଶେଇ ପିଇବା ଅଭ୍ୟାସଟା କ'ଣ ପିଲାଦିନରୁ?
ମୁଁ କ'ଣ ପିଲା ଥିଲି ନା କ'ଣ? ଡାଇରେକ୍ଟ ବଡ଼ ହେଇଛି।
କ'ଣ ଏମିତି 5 ଫୁଟ 5 ଇଞ୍ଚିଆ ବେଶରେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଜନ୍ମ ହେଇଥିଲ?
କୁଆଡ଼େ ଗଲାରେ ସେ ଗୋଖର ସାପ? ଆଁ, ମୋ ହାତରୁ ଖସିଲୁ କାଇଁ? ଖସିଲୁ ଯଦି ବାବୁ ଘରେ ଫସିଲୁ କାଇଁ? ଗୋଖର ଭାଇ, ଗୋଖର, ଆରେ କୁଆଡ଼େ ଗଲା ରେ ଗୋଖର? ପୁରା ମସ୍ତ ବଡ଼ ସାପଟା, ଗୋଟେ ଚୋଟରେ ଖେଳ ପୁରାପୁରି। ଏ ଗଲୁ କୁଆଡ଼େ? ସାପ, ସାପ! ଏ ମଣିନାଗ, ରୁଦ୍ରନାଗ, ଶଙ୍ଖନାଗ, ସବୁ ନାଗ ଧରିବାରେ ମୁଁ ଆଗ ଫେଷ୍ଟ ପୁରା।
ଏ ଘରେ ଗୋଖର ପଶିଛି।
ଆରେ କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଦିନେ ସାବିତ୍ରୀ ଓଷା। ଆରେ ତୁଚ୍ଛାରେ ସନ୍ଧ୍ୟାବେଳେ ତା ଚୁଲି ମୂଳେ ଗୋଖର ସାପ କରିଲା ବସା। ଭୋଳା, ତଳକୁ ଗଲା କହିଲି ପରା। ଏ, ତୁ କିଏ ଏଠି କାହିଁକି ଆସିଛୁ? ଓ ବାବୁ, ନା ମୋର ନଟିଆ, ଘର ମୋର ପଟିଆ, ଜାତିରେ ମୁଁ କେଳା, ବୋଲିବି ପଦ୍ମତୋଳା। ଆଉ ଗୋଟେ ସାପଟାକୁ ଧରିବାକୁ ଆସିଥିଲି, ସାପଟାକୁ ଧରିବାକୁ ଯାଉଛୁ, ସେ ସାପଟା ଆପଣଙ୍କ ଘର ଭିତରେ ପଶିଗଲା।
କାହିଁ, କୋଉଠି ସାପ ପଶିଛି?
ହେ, ହେଉଡ଼ା ଏମିତି ହଉଛ, ହେଉଡ଼ା ବା ଖୋଜୁଛି ସାପ, ସାପ।
ସାପ? କୋଉଠି ସାପ?
ମା, ଆମ ଘରେ ସାପ ପଶିଛି, ତା ପଛେ ପଛେ କେଳା ପଶି ଆସିଛି।
ଆରେ ଏଡ଼େ ବଡ଼ ସାପ, ଏଇ ଦାନ୍ତ ଏଇ ପୁରା।
ଭୋଳା କାକା,
ଭୋଳା କାକାକୁ ଭୁଲି ଯାଅ, ଡାକିବାର ଯଦି ଭୋଳାନାଥକୁ ଡାକ, ହେଲା? ନିଶ୍ଚିନ୍ତରେ ଯାଇ ଶୁଅ। ଏ ଗୋଖର, କୁଆଡ଼େ ଗଲୁ ରେ ଗୋଖର? ଏ ଗୋଖର, ଗୋଖର ଭାଇ।
ବାହାରଟା ଗୋଟା ଜାଗା ଖୋଜିଲି, ଗୋଖର ନାହିଁ। ଗୋଖରଟା ଏଇ ଘର ଭିତରେ ପଶିଛି ଏକା। ଏଇ ଓଇ, କୁଆଡ଼େ ଗଲୁ ରେ? ବାହାରିଆ, ବାହାରିଆ, ବାହାରିଆ।
ଏଇଟା ପୁଣି କିଏ? ଏଇଟା ମୋ ବାପର ଫୋର୍ଥ ନମ୍ବର ୱାଇଫର ଏଇଟା ପୁଅଟା, ମାନେ କହିବାକୁ ଗଲେ ମୋ ଛୁଆ ଭାଇଟା। ସାପ ଖୋଜ, ଖୋଜ।
ଓ ମାଇ ଡେଭିଲ୍, ସାପ? ସାପ କୋଉଠି?
ଏ ଘର ତ ଏଠି ପଇଛି ଆଉ ତମରି ଆଖି ଭଳିଆ ତାର ଆଖି ଏଟେ ଏଟେ।
ଏଡେ ଏଡେ ଦାନ୍ତ,
ହାତରେ ସେ ପେଡ଼ିଟା କାହିଁକି ଆଣିଛୁ?
ସାପ ଧରିଲେ ଏଇଥିରେ ନେବି। ଏତେ ବଡ଼ ସାପରେ ବାପ।
ଭୋଳା କାକା, କଣ କରିବା? ମତେ ଭାରି ଡର ଲାଗୁଛି।
ଏ ଘରର ଝିଅ ବୋହୂଙ୍କ ଦେହରେ ହାତ ଦଉଛୁ?
ହଁ, ଛୁଇଁନି ମ। କେଳା ନୁଙ୍ଗୁଡ଼ା ନୁହେଁ ଆମେ। ଆଉ ବୁଢ଼ାଠୁ ବୋଉ ପିଲାକୁ ଅଲଗା କରୁଥିଲି। ଆରେ ଯୋଉ ଘରେ ପଦ୍ମତୋଳା ବୋଲା ହବ, ସେ ଘରେ ଯଦି ଅଣ୍ଡିରି ପିଲା ମାଇ ପିଲା ମିଶିକି ଏମିତି ପାଖାପାଖି ଲଗେଇ ଠିଆ, ସାପ ରାଗି ପୁରା ଦେଇଦବ ଯେ।
ମାଇ ପିଲାକୁ ଛୁଇଁବୁନି, ଛୁଇଁଲେ ଚୋଟ ମାରିବ ତତେ, ଚୋଟ।
ଏତେ ସବୁ କଥା ଛାଡ଼, ଆଗ ସାପକୁ ତ ଧର।
ଶୁଣ, ଜଣେ ଉପରେ ଆଉ ଜଣେ ତଳେ ଖୋଜ, ଯାଅ ଜଲ୍ଦି।
ଏ ନଟିଆ ଗେଳା ଉପରକୁ ଯିବ, ୟୁ ବଟିଆ ତୁ ତଳେ ଖୋଜିବୁ। ଏ ପେଟଟା ନେଇ ଯାଉଛି ଉପରକୁ। ଏ ପେଟି ଦେ। ସେଇଠି ରହ, ତୁ ଉପରକୁ ଯାଇପାରିବୁନି, ତୁ ଏ ତଳେ ଖୋଜ। ହଉ, ମୁଁ ନଟିଆ ତଳେ ଖୋଜୁଛି, ୟୁ ବଟିଆ ଉପରକୁ ଯାଅ।
କାହିଁ ଗଲୁ ରେ, କାହିଁ ଗଲୁ ସାପ, କାହିଁ ଗଲୁ ରେ, କାହିଁ ଗଲୁ?
ତଳେ ନ ପାଇଲେ ଉପରକୁ ତ ଚୋଟ ପକେଇବାକୁ ଯିବି ନା।
ହଁ, ତମେ ଆମ ବେଡରୁମ୍, ଠାକୁର ଘର ସବୁଠିକି ଯାଇପାରିବ, କିନ୍ତୁ ସାପ ବାହାରିବା ଦରକାର।
ଯା ହଉ, ଏ ନଟିଆ କେଳା ଆଜି ଅପରାଜିତା ବେଡରୁମ୍ ଯିବ। ବାପା ଡୁପ୍ଲିକେଟ୍ ଦିଗ୍ବିଜୟ। ଏ ନଟିଆ କେଳା ନା ସାପ ଧରିବ ନା ଏ ଘରୁ ଯିବ। ଆଜି କୋଳି ଖାଇ ମଞ୍ଜି ପୋତିକି ଯିବ।
ହେ ବାବା ଗୋରଖନାଥ, ଏ ସାପକୁ ଟିକେ ଧରା ପକେଇ ଦିଅ।
ଏ ନା ମୋର ନଟିଆ, ଘର ମୋର ପଟିଆ, ମୋ ନାଁ ଶୁଣି ଅହିରାଜ ଧରା ଦବାକୁ ହୁଏ ସଜ। ବୋଇଲେ କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଦିନେ ଧନ୍ତରୀ ଓଷା। ମୋ ଶଙ୍କର ଜାତୀୟ କେଳାକୁ ତୁ ଗୋଖର ଜାତୀୟ ସାପ କୋଉଠୁ ଅଛି ରେ ବା, ପଳେଇଆ ରେ ବାପ। ହେ ସର୍ପ ମହାରାଜ, ମୁଁ ଜାଣିଛି ତମେ ୟାରି ଭିତରେ ଅଛ, କିନ୍ତୁ କ'ଣ କରିବା ଯେ ନିଜକୁ ସତ ପ୍ରମାଣିତ କରିବାକୁ ହେଲେ ଆପଣଙ୍କୁ ଏ ଘର ଭିତରେ ଛାଡ଼ିବାକୁ ହିଁ ପଡ଼ିବ। ବାବା ରେଡ଼ି ହେଇଯାଆନ୍ତୁ। ଏ ବାପ, ଇଏ କି ସାପ? ରାଜୁ କୁଆଡ଼େ ଗଲୁ ରେ? ଏ ସର୍ବ ମହାରାଜ, ଆରେ ବାପାଟା ପରା ସୁନାଟା ପରା, ଏଟା ଫଣାଟା ଟିକେ ଖସ ଖସ ଖସ। ଆମେ ଜାଣିଛୁ ତମର ବିଷଦାନ୍ତ ନାହିଁ, ହେଲେ ଦେଖିକି, ଟିକେ ଦେଖିକି। ବାବା ଏବେ ଚାଲ, ଗୋଟେ କଥା ସହଜରେ ଧରା ଦବନି ହେଲା। ଚାଲ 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 ଚାଲ। ଗୋଟେ ବାଟ କାହିଁ କରୁଛ?
ତମେ କାଇଁ ଏତେ ବଡ଼ ପାଟି କଲ?
ହଁ, ବେଶୀ ପାଟି କରିବନି, ନହେଲେ ସାପ ଆଣି ପୁରା ବେକରେ ଗୁଡ଼େଇ ଦେବି। ପେଟ ରହିଲା, ମୁଁ ଦେଖିବି ସାପ କୁଆଡ଼େ ଗଲା। ଇଏ କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଦିନେ ସାବିତ୍ରୀ ଓଷା।
କେଳା ଭାଇ, କେଳା ଭାଇ,
ପୁଣି କଣ ହେଲା ରେ? ପଥର ଟେକୁଛୁ?
ସାପର କେତେ ବଡ଼ ଫଣା?
ଏଡ଼େ ବଡ଼ ଡର ଲାଗିଲାଣି? ଠିଆ ହେଇଥା ଏଇଠି, ଆସୁଏ।
ଆପଣମାନେ ଏଇଠି ଥାନ୍ତୁ, ମୁଁ ଯାଇ ପିଇସା, କାୟା, ମଣ୍ଟି ସମସ୍ତଙ୍କୁ କହିଦେଉଛି ଯେ ସେମାନେ ସାପ ପ୍ରତି ସାବଧାନ ରୁହନ୍ତୁ।
My devil, my devil, Gurudev, ସେ ସାପ ପଶିବା କଥା ଶୁଣିକି ମୋ ଦେହ କାହିଁ କ'ଣ ହେଇଯାଉଛି, ମୁଁ କିଛି ବି ଜାଣିପାରୁନି କ'ଣ ତ ଭିତରେ ହେଇଯାଉଛି।
ରହ, ସେମାନେ ଖୋଜାଖୋଜି କରୁଛନ୍ତି ନା?
ଖୋଜୁଛନ୍ତି ନା ଛେନାଗୁଡ଼, ସାପ ମିଳୁନି।
ସାପଟା ଗୋଟେ ପବନ ମିଳିଗଲା ନା କ'ଣ? ଆରେ କଂସର ଘରଣୀ ପଦ୍ମାବତୀ ରାଣୀ।
ହେ, ଚୁପ୍ କର।
ଷ୍ଟପ୍। ଓ।
ସେ ଗୀତ ବୋଲିବା ବନ୍ଦ କର। ଏଯାଏଁ ସାପଟାକୁ ଧରି ପାରୁନ। ଶୁଣ, ମୁଁ କହିଦଉଛି ସମସ୍ତଙ୍କୁ, ସେ ସାପ ଯଦି ମୋ ବେଡରୁମରେ ପଶିଥିବ ତାହେଲେ ସେ ରୁମରେ ମୁଁ କେବେ ବି ରହିପାରିବିନି।
ହେ ଭଗବାନ, ସାପ!
Oh my devil, my devil, my devil, bro, bro.
ଇଏ କୋଉ ସାପ? ଇଏ କୋଉ ରୂପ?
ଆରେ ତମମାନେ ଚାହିଁଛ କ'ଣ? ତମମାନେ ସାପୁଆ ଖେଳା ପରା। ତାକୁ ଅଟକାଅ, ଧର ତାକୁ। ଅନେଇଛନ୍ତି ମାନେ, ଆରେ ଧର ତାକୁ।
ଡର ଲାଗୁଛି, ଡର ଲାଗୁଛି। ଏଟା ଅହିରାଜ ଅଛି, 10 ଫୁଟ ଯାଏଁ ପୁରାପୁରି ବିଷ ଫୋପାଡ଼ି ଦେବ ଯେ। ଏ କେଳା କେଳା ହେଇଛୁଟି, ଯାଇକି ଅଟକା ତାକୁ। କେଳା ହେଇଛି, ଅମର ଘର ପାଇନି ହେଲା। ଜାଣି ଶୁଣିକି ମରଣକୁ କ'ଣ ପାନୁକା ଦେଇଦେବି ନା କ'ଣ? ଅଦ୍ଭୁତ କଥା କହୁଛ ତମେ।
ଏଇ ଏଇ ଏଇ, ବେଶୀ କଥାଟା କ'ଣ କରୁଛୁ? ହଁ, ମଣିଷଟି ଡରିକି ତା ରକ୍ତ ଶୁଖିଗଲାଣି। ଯା ଏଠୁ, ତାକୁ ଧର।
ହଁ ନଟିଆ ଭାଇ, ପ୍ଲିଜ ନା, ପ୍ଲିଜ। କହୁଥିଲ ନା ତମ ନାଁ ନଟିଆ ଆଉ ତମ ଘର ପଟିଆ ବୋଲି, ଯାଅ ନା ସାପକୁ ଅଟକାଅ, ପ୍ଲିଜ ପ୍ଲିଜ ପ୍ଲିଜ।
କ'ଣ ଯିବି ଲୋ ମା, ଦାନ୍ତ ନଥିବା ସାପକୁ ଛାଡ଼ିଥିଲେ, ଏବେ ଦେଖିଲା ବେଳକୁ ସତ ସତିକା ସାପ ପଶିଗଲାଣି। ମଲି ମୁଁ ଆଜି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।